2023ରେ ଶ୍ରୀପଦ ଅମୃତ ଝରିବ ଭକ୍ତବନ୍ଧୁ। ତ କୋଉଠି ଝରିବ, କୋଉ ଜାଗା, କୋଉ ସ୍ଥାନରେ ଏଭଳି ଘଟଣା ଘଟିବ, ମୁଁ ଆପଣମାନଙ୍କୁ ଡିଟେଲ୍ସ ଆଜି ଏ ମାଳିକାର ପଦକୁ ଶୁଣେଇବି। ଆଉ ଆପଣ ଶୁଣିକି ନିଶ୍ଚିନ୍ତ କହିବେ, ନିଶ୍ଚିନ୍ତ ମାଳିକା ସତ୍ୟ। କାହିଁକି ନା ଏ ଘଟଣା ଏବେ ଘଟିନି, ଘଟିବ 2023ରେ, ଆଉ ପୁଣି ଫଗୁଣ ଦଶମୀର ସେ ତିଥିରେ। ଆଉ କଣ ଘଟିବ ମହାପୁରୁଷ କହୁଛନ୍ତି, ସେ ଜାଗା କୋଉଠି ହେଇଥିବ, ଆଉ ଯେଉଁଥିରେ ଲେଖା ହେଇଛି ସତ୍ୟରେ ସାଧନା ପୀଠ ଜଇଁ ରହିଥିବେ ଓଲଟ ବଟ ରହିଥିବ ଓଲଟ ବଟ। ଆଉ ଓଲଟ ବଟ ହେଉଛି କେଉଁଠି ଭକ୍ତବନ୍ଧୁ? ଦେବଗଡ଼ ମାଟି, ଯେଉଁ ଜାଗାରେ ଆପଣମାନଙ୍କର ହନୁମାନ ବୀର ଜଗିଥିବେ, ପାର୍ଶ୍ୱରେ ଅନନ୍ତ ଝର ବହୁଥିବ ଆଉ ବାଟିକାର ନିକଟତର ହଉଥିବ। ଆଉ ସେଠି କଣ ହବ କହିଲେ, ବିଂଶ ତିନି ସାର ଆଦ୍ୟରୁ କୃତ ଶ୍ରୀପଦ ଅମୃତ ହେବ ମୁକତ। ଅର୍ଥାତ୍ ବିଂଶ ତିନି ସାର କହିଲେ 2023 ମସିହା। ଆଉ 2023 ମସିହାରେ ଆପଣମାନଙ୍କର ଶ୍ରୀପଦ ଅମୃତ ହେବ ମୁକତ, ଅର୍ଥାତ୍ ସେଠି ବିଶାଳକାୟ ଯଜ୍ଞର ଶୁଭାରମ୍ଭ ହବ। ଆଉ ଯେଉଁ ଯଜ୍ଞର ଆରମ୍ଭ ଶ୍ରୀପଦ ଅମୃତ ଝରିବ। ଆଉ ଭକ୍ତବନ୍ଧୁ, ମହାପ୍ରଭୁଙ୍କର କରୁଣା ଶ୍ରୀପାଦରୁ ହିଁ ଝରିବ, ଆଉ ଶ୍ରୀପାଦରୁ ହିଁ ସେଠି ମୁକ୍ତି ବଣ୍ଟନ କରାଯିବ। ଆଉ ଭକ୍ତବନ୍ଧୁ, ଇଏ ଭବିଷ୍ୟ ନିଦାନ ଗ୍ରନ୍ଥ ଲେଖା ହେଇଛି, ବିଂଶ ତିନି ସାର ଆଦ୍ୟରୁ କୃତ ଶ୍ରୀପଦ ଅମୃତ ହେବ ମୁକତ। ଭକ୍ତବନ୍ଧୁ, ଏଇ ଅମୃତ ଯଜ୍ଞ ନିକଟତର ହୋଇ ଆସୁଛି 2023। ଆଉ ସେ ସମୟ କେତେବେଳେ ହୋଇଥିବ, ବଡ ସୁନ୍ଦର ଭାବରେ କହିଛନ୍ତି ମହାପୁରୁଷ, ଫଗୁଣ ପୂର୍ଣ୍ଣମୀ ତିଥି। ଆଉ କଣ ହବ ନା ଦ୍ୱାଦଶ ଗୋପାଳ ମାନଙ୍କର ମେଳି ସେ ଜାଗାରେ ହବ। ଆଉ ମୀନ ଶନି ଖେଳ ଅପାରୁ ଅପାର, ଅଳ୍ପ କେତେ ଦିନେ ହେବ ତ ସମର। କହିଲେ ମୀନ ଶନିର ସଂଯୋଗ ସମୟରେ ମହାଯଜ୍ଞ ସେ ଜାଗାରେ ଅନୁଷ୍ଠିତ ହବ। ଖାଲି ସେତିକି ନୁହେଁ, ମହାପୁରୁଷ ଲେଖିଛନ୍ତି, ଗ୍ରନ୍ଥ ନା ଆପଣ ଲେଖି ରଖନ୍ତୁ, କହିବେନି ମନ ଗଢା ମାଳିକାରେ ଲେଖା ହେଇନି ବୋଲି। ଆଉ ଦେବଗଡ଼ ମାଟିର କଥା ଯେଉଁମାନେ ଦେବଗଡ଼ରୁ ଦେଖୁଛନ୍ତି ସେମାନେ ମଧ୍ୟ କମେଣ୍ଟ ବକ୍ସ ମାଧ୍ୟମରେ ଲେଖନ୍ତୁ, ଆପଣ ଏ ଜାଗାକୁ ଜାଣିଛନ୍ତି ଯେଉଁଠି ଓଲଟ ବଟ ରହିଛି ଭକ୍ତବନ୍ଧୁ। ଆଉ ଗ୍ରନ୍ଥର ନାଁ ହଉଛି କଳି ଗୁପ୍ତ ରାସ ମଣ୍ଡଳ। ଆଉ କଣ ଲେଖିଛନ୍ତି ମହାପୁରୁଷ, ଏହାର ଖେଳକୁ କେହି ବୁଝିପାରିବେ ନାହିଁ, ନିତ୍ୟ ଲୀଳା ଚଳିବ, ଲକ୍ଷେ ଭକ୍ତଙ୍କର ମେଳି ହେବ। ଖାଲି ସେତିକି ନୁହେଁ, 16 ମଣ୍ଡଳର ଭକ୍ତ ସେଇ ସ୍ଥାନରେ ଏକାଠି ହେବେ। ଆଉ ଖୁବ ଶୀଘ୍ର ଶ୍ରୀପଦ ଅମୃତ ମୁକ୍ତ ହେବାର ସମୟ ଆସିଲାଣି। ଆଉ ଭକ୍ତବନ୍ଧୁ, ମହାପୁରୁଷ ଲେଖିଛନ୍ତି କଳି ଗୁପ୍ତରାସ ମଣ୍ଡଳର ଗ୍ରନ୍ଥରେ, ମୀନ ଶନିର ଖେଳ ଚାଲିଲା ବେଳେ ବିଶ୍ୱକୁ ରକ୍ଷା କରିବ ଏଇ ଯଜ୍ଞ। ତେଣୁ ଆପଣମାନେ ଏଇ ଯଜ୍ଞରେ ସାମିଲ ହୁଅନ୍ତୁ। ଦେବଗଡ଼ ମାଟିରୁ ଯଦି ଆପଣମାନେ ଏ ଭିଡିଓକୁ ଦେଖୁଛନ୍ତି, ସେଇ କମଣ୍ଡଳ ଋଷିଙ୍କର ସେଇ ସ୍ଥାନ ରାଜବାଟିକା ନିକଟର, ତତ୍ସହିତ ଯେଉଁଠି ରାସମଣ୍ଡଳ ହବ ଓଲଟ ବଟରେ, ଆମେ ଦେବଗଡ଼ ମାଳିକା ମଧ୍ୟ ପ୍ରସ୍ତୁତ କରୁଛୁ। ପ୍ରଥମ ଥର କରି ଭକ୍ତି ଦିବାକର ଚ୍ୟାନେଲ ମାଧ୍ୟମରେ ଦେବଗଡ଼ ମାଟିରୁ ଯେଉଁମାନେ ଦେଖୁଛନ୍ତି ଅନ୍ୟମାନଙ୍କ ପାଖକୁ ପଠାନ୍ତୁ। ଯଦି ଆପଣ ଦେବଗଡ଼ ମାଟିକୁ ଭଲ ପାଆନ୍ତି ଭକ୍ତ ବନ୍ଧୁ, ଆଗକୁ ପଠାନ୍ତୁ। ଏ ମାଟି କେତେ ଧନ୍ୟ, ଯାହାର କଥାକୁ ମାଳିକାରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି। ଆମେ ବିଭିନ୍ନ ଗ୍ରନ୍ଥର ପ୍ରମାଣ ଆପଣମାନଙ୍କୁ ଦେଇସାରିଛୁ ଭକ୍ତବନ୍ଧୁ। ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଦେବତାମାନଙ୍କର ମାଟି ଦେବଗଡ଼ ମାଟି, ପୁଣ୍ୟଭୂମି ଦେବଗଡ଼। ମାଳିକାରେ ଯେଉଁ କଥା ରହିଛନ୍ତି, ଦେବତାମାନେ ସ୍ନାନ କରିବେ ଏଇ ଜଳପ୍ରପାତରେ। ଏକା କାହିଁ ଦେଖିବୁ, ଭାବିଲୁ ଭକ୍ତି ଦିବାକର ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଦର୍ଶନ କରେଇଦେବୁ ସେ ପବିତ୍ର ଜାଗା, ଯାହା ମାଳିକାର ପବିତ୍ର ସ୍ଥାନ, ମାଳିକାରେ ଯେଉଁ କଥାକୁ ଲେଖା ହେଇଛି। ଆଉ ସେଇ ସ୍ଥାନକୁ ଆପଣ ଟିକେ ପରିଭ୍ରମଣ କରନ୍ତୁ ଆମ ସହିତ। ଭକ୍ତବନ୍ଧୁ, ଜୀବନ ଭିତରେ ଶାନ୍ତି ତ ସେଇ ଜାଗାରେ ଆସେ ଯେଉଁ ଜାଗାରେ ପ୍ରକୃତ ଅମୃତ ଥାଏ। ଆଉ ସେଇ ଅମୃତ ଶ୍ରୀପଦ ଅମୃତ ଶାନ୍ତି ବିଶ୍ୱଯଜ୍ଞରେ, ବିଶ୍ୱ ଶାନ୍ତି ମହାଯଜ୍ଞରେ ଆମେମାନେ ଯୋଗ ଦେବା ଅବସରରେ ଆସି ପହଞ୍ଚି ଯାଇଛୁ ସେଇ ସ୍ଥାନରେ। ରାତିରେ ସତ୍ସଙ୍ଗ ଅଛି, ଆଉ ଦିନରେ ପରିଭ୍ରମଣ କରୁଛୁ ଏଇ ଭକ୍ତମାନଙ୍କ ସହିତ, ଯେଉଁମାନେ ଠାକୁର ଶ୍ରୀ ଶ୍ରୀ କେଶବ ଠାକୁରଙ୍କର ଅନନ୍ୟ ସେବକମାନେ ଧରି ଆସିଛନ୍ତି ଏଇ ଜାଗାକୁ ଯେ ଚାଲନ୍ତୁ ଆପଣ ବି ଟିକେ ପରିଭ୍ରମଣ କରିବେ। ଯାହା କହୁଥିଲେ ମାଳିକାରେ ସେଇ ଦେବଭୂମିକୁ ଦର୍ଶନ କରନ୍ତୁ ଯେଉଁଠି ଦେବତାମାନେ ସ୍ନାନ କରିବେ। ତ ଆମ୍ଭେମାନେ ଏକା କାହିଁ ଦର୍ଶନ କରିବୁ, ରାତିରେ ସତ୍ସଙ୍ଗ ଅଛି ଆଉ ଦିନରେ ବି ଆପଣମାନଙ୍କୁ ଦର୍ଶନ କରେଇଦେବୁ। ସ୍ଥାନଟି କେମିତି ଲାଗିଲା ନିଶ୍ଚିନ୍ତ ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଲେଖନ୍ତୁ। ଏଇ ପବିତ୍ର ଜାଗା ଯେଉଁଠି ଦେବତାମାନେ ସ୍ନାନ କରିବେ, ମାଳିକାର ପ୍ରସିଦ୍ଧ ଜାଗା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ସିନା କୂଳରେ ପଡ଼ିଲା, ତା ସଙ୍ଗେ ଯେ ରେଣୁ ଥିଲା ସେ କାହିଁଣ ଗଲା। ଗୁଣ୍ଡୁଚି ମୂଷାଟି ସିନା କୂଳରେ ପଡ଼ିଲା, ଗୁଣ୍ଡୁଚି ଚରମ ସେହି ରେଣୁ ପରା ମତେ କରହେ ଗୋସାଇଁ।